ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ କେତେ କଷ୍ଟମରକୁ ଏଥିରେ ସାମିଲ ହୋଇପାରିବେ ବୋଲି ଆଶା ରଖୁଛନ୍ତି?
ଏ ଆରିସ୍କନ୍ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଯେଉଁ ନୂତନ ଭାବରେ ଯେଉଁ ହୃଦୟ ପ୍ୟାଲେସ୍ ନାମରେ ଯେଉଁ ଆପାର୍ଟମେଣ୍ଟ ଗଢ଼ା ହେଇଛି, ଆଜି ତା'ର ଲୋକାର୍ପଣ ଉତ୍ସବ। ଯେଉଁ କଷ୍ଟମର ମାନେ ଅଛନ୍ତି, ସେମାନେ ଆଜି ଘର ପାଇବେ। ମୋଟାମୋଟି ଭାବରେ ପ୍ରକୃତରେ ଏହାର ମୁଖ୍ୟ ପ୍ରୋପ୍ରାଇଟର ଯିଏ ଅଛନ୍ତି ରଶ୍ମିରଞ୍ଜନ ମହାପାତ୍ର, ଜଣେ ଯୁବକ, ଜଣେ ଏଣ୍ଟରପ୍ରିନିୟର ଭାବରେ ସେ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ଗୁଡ଼ିକ ଗଢ଼ିଛନ୍ତି ଏବଂ ମଡ଼ର୍ଣ୍ଣ ଫ୍ୟାସିଲିଟି ରଖିଛନ୍ତି, ଯାହାଫଳରେ କଷ୍ଟମର ମାନେ ମଧ୍ୟ ଆଜି ଯୋଗ ଦେଇଥିଲେ ଏ ଉତ୍ସବରେ, ସମସ୍ତେ ଖୁସି ଅଛନ୍ତି। ଗୋଟିଏ କଥା ହେଉଛି ଯେ କିଭଳି ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି ଏବଂ ଏ ଯେଉଁ ବିଲ୍ଡର୍ସ ମାନେ ବର୍ତ୍ତମାନ ନୂଆ ନୂଆ ଘର ତିଆରି କରିକିରି ବହୁ ଲୋକଙ୍କୁ ଘର ଯୋଗାଇ ଦେବାରେ ସହାୟକ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ଆମ ରାଜ୍ୟର ଏକ କେନ୍ଦ୍ରବିନ୍ଦୁ ଭାବରେ ଆର୍ଥିକ ସ୍ଥିତିର କିଭଳି ବଡ଼ ପରିବର୍ତ୍ତନ ହେବ, ସେଥିରେ ଭୂମିକା ନେଉଛନ୍ତି। ସେଥିରେ ଏ ବିଲ୍ଡର୍ସ ମାନେ ଯେଉଁଭଳି ଭାବରେ ଘର ଯୋଗାଇ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ସେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ତାଠୁ ଧନୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନେ ଯେତେବେଳେ ଘର ପାଉନଥିଲେ ରହିବା ପାଇଁ, ଆଜି ଏ ଆପାର୍ଟମେଣ୍ଟ ପାଇକିରି ସେମାନେ ତାଙ୍କର କାମ ଗୁଡ଼ିକ ଏଠି ସହଜରେ କରିପାରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଆରିସ୍କନ୍ ଇଷ୍ଟେଟ୍ ଗ୍ରୁପ୍ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯିଏ ଯୁବ ଉଦ୍ୟୋଗୀ ଭାବରେ ଏ କାମ କରିଛନ୍ତି, ସେ ଆହୁରି ଅନେକ କାମ କରନ୍ତୁ। ଆଜି ବହୁ ବିଲ୍ଡର୍ସ ଭାଇମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ପ୍ରତିଯୋଗିତା ତିଆରି ହେଇଛି। ଅପରପକ୍ଷରେ ଯେଉଁ କଷ୍ଟମର ମାନେ ଏ ଯେଉଁ ରେରା ମାଧ୍ୟମରେ ଯେଉଁ ଟ୍ରାନ୍ସପରେନ୍ସି ଏଠି ରହୁଛି, ଯେଉଁ ପରିବର୍ତ୍ତନ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରୁ ରେଭିନ୍ୟୁ ପାଉଛି, ଟ୍ୟାକ୍ସ ପାଉଛି, ଯାହାଫଳରେ ରାଜ୍ୟର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଅନେକ ବିଲ୍ଡର୍ସ ଭାଇମାନେ ଆହୁରି ଅଧିକ ଭାବରେ ଏଠି ଘର ତିଆରି କରିବେ ଏବଂ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି ତାକୁ ପୂରଣ କରିବେ।
Sir, thank you.